ଡାକ୍ତର, ଯାହାଙ୍କୁ ଆମେ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ବୁଝୁ, ଆଖି ବନ୍ଦ କରି ବିଶ୍ୱାସ କରୁ। ତେଣିକି ଯେତେ ଖରାପ ପରିସ୍ଥିତି ଥାଉ ନା କାହିଁକି, ଆମେ ଭାବୁ ଡାକ୍ତର ପାଖକୁ ଗଲେ ଭଲ ହୋଇଯିବ। ହେଲେ ସେଇ ଡାକ୍ତର ଆମ ପାଇଁ ଭଗବାନରୁ ସୈତାନ ପାଲଟି ଯାଆନ୍ତି, ଯେତେବେଳେ ବଞ୍ଚିବା ଲୋକଟି ଡାକ୍ତରଙ୍କ କୌଣସି ତ୍ରୁଟି ପାଇଁ ଜୀବନ ହାରିଦିଏ। ସେଠି ଦାୟୀ କିଏ ରହିବ? କିଏ ଫେରାଇବ ସେଇ ମୂଲ୍ୟବାନ ଜୀବନଟେ? ପରିସ୍ଥିତିକୁ କେମିତି ସଜାଡ଼ି ହେବ? ମରିବା ଲୋକ ତ ଫେରି ଆସିବନି, କିନ୍ତୁ କ୍ଷତିପୂରଣ ଦେବେ ତ କେତେ ଜୀବନ ପ୍ରତିବଦଳରେ? ଅବଶ୍ୟ ଚିକିତ୍ସା ଅବହେଳା ଓ ଡାକ୍ତରଙ୍କ ତ୍ରୁଟି ଯୋଗୁଁ ରୋଗୀର ମୃତ୍ୟୁକୁ ନେଇ ଅନେକ ଅଭିଯୋଗ ପ୍ରତିଦିନ ଶୁଣିବାକୁ ମିଳେ, ଯାହାଫଳରେ ଡାକ୍ତରଖାନାରେ ଉତ୍ତେଜନା ସୃଷ୍ଟି ହୁଏ। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ମୃତକଙ୍କ ଆକ୍ରୋଶର ଶିକାର ହୁଅନ୍ତି। ଏବେ ଏମିତି ଏକ ଘଟଣା ଘଟିଛି ଆମ ଦେଶରେ, ଯେଉଁଥିରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସମେତ ଡାକ୍ତରଙ୍କର 100% ଭୁଲ ଥିବା ବୋଲି କହିହେବ, ଯାହାଫଳରେ ଏକ ଅମୂଲ୍ୟ ଜୀବନ ଚାଲିଗଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦର୍ଶକ ବନ୍ଧୁ, ଏଭଳି ଏକ ସାଂଘାତିକ ମାମଲା ଉତ୍ତରପ୍ରଦେଶର ବୁଲନ୍ଦଠାରେ ସାମ୍ନାକୁ ଆସିଛି। ଡାକ୍ତରଙ୍କ ଚରମ ଅବହେଳା କାରଣରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଜଣେ ବ୍ୟକ୍ତି। ସବୁଠୁ ବଡ଼ କଥା ହେଉଛି, ଦୁଇ ଜଣ ରୋଗୀଙ୍କ ନାଁ ସମାନ ଥିବାରୁ ଘଟିଛି ଏଭଳି ଅଘଟଣ। ଦ୍ୱନ୍ଦ୍ୱରେ ପଡ଼ି ଜଣେ ଜ୍ୱର ରୋଗୀଙ୍କ ଅପରେସନ କରିଦେଲେ ଡାକ୍ତର, ଆଉ ରୋଗୀଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ସେହି ନର୍ସିଂହୋମକୁ ସିଲ୍ କରିଛି। ସୂଚନା ଅନୁସାରେ, ନରସେନା ଥାନା ଅଧୀନସ୍ଥ ଗାଁ କିରୟାରୀ ନିବାସୀ ୟୁସୁଫଙ୍କୁ ଜ୍ୱର ହେବାରୁ ସେ ଜିଲ୍ଲା ମୁଖ୍ୟାଳୟ ସ୍ଥିତ ସୁଧୀର ନର୍ସିଂହୋମରେ ଆଡମିଟ୍ ହୋଇଥିଲେ। ତାଙ୍କ ଅବସ୍ଥା ମଧ୍ୟ ଭଲ ଥିଲା, କିନ୍ତୁ 20 ତାରିଖ ରାତିରେ ଡାକ୍ତରମାନେ ତାଙ୍କ ଅପରେସନ କରିଥିଲେ। ପ୍ରଥମେ କୁହାଗଲା ଯେ ୟୁସୁଫଙ୍କର ଗଲ୍ ବ୍ଲାଡର ଅପରେସନ ହୋଇଛି, କିନ୍ତୁ ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଶରୀରର କୌଣସି ଅଙ୍ଗକୁ ବାହାର କରିବା ପାଇଁ ଏହି ଅପରେସନ କରାଯାଇଥିଲା, କାରଣ ଜ୍ୱର ରୋଗୀର ଅପରେସନ ଦରକାର ନଥିଲା। ଏକଥା ମଧ୍ୟ କୁହାଯାଇଛି ଯେ ଅନ୍ୟ ଜଣଙ୍କ ବଦଳରେ ଭୁଲରେ ୟୁସୁଫଙ୍କୁ ଅପରେସନ କରିଥିଲେ ଡାକ୍ତର। ଘଟଣା ପରେ ରୋଗୀଙ୍କ ପରିଜନ ନର୍ସିଂହୋମ ଆଗରେ ଗଣ୍ଡଗୋଳ କରିଥିଲେ। ଲୋକଙ୍କ ଉଗ୍ର ରୂପ ଦେଖି ଡାକ୍ତର ଓ ନର୍ସ ଫେରାର ହୋଇଗଲେ। ଦୀର୍ଘ ସମୟ ଧରି ହୋହାଲ୍ଲା ହେବାରୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନର୍ସିଂହୋମକୁ ସିଲ୍ କରିଛନ୍ତି ଓ ସେଠାରେ ଚିକିତ୍ସିତ ହେଉଥିବା ଅନ୍ୟ ରୋଗୀଙ୍କୁ ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଅଭିଯୋଗ ଆଧାରରେ ପୋଲିସ ଅଙ୍ଗ ଚୋରା କାରବାର ନେଇ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦର୍ଶକ ବନ୍ଧୁ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ କି ସେହି ନର୍ସିଂହୋମରେ ପ୍ରକୃତରେ କ'ଣ ଘଟିଥିଲା। ଅଙ୍ଗ କାଢ଼ି ନେବା ପାଇଁ ଏହି ଅପରେସନ କରାଯାଇଥିଲା ନା ଭୁଲରେ ଜଣେ ରୋଗୀ ବଦଳରେ ଅନ୍ୟ ଜଣଙ୍କର ଅପରେସନ କରାଗଲା? ତେବେ ଯାହା ବି ହୋଇଛି, ତାହା ଅକ୍ଷମଣୀୟ ଭୁଲ। ଯଦିଓ ସବୁ ଡାକ୍ତର କିମ୍ବା ଡାକ୍ତରଖାନା ଏଭଳି ନୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଡାକ୍ତରଙ୍କ ଦାୟିତ୍ୱ ଅଧିକ ଥିବାରୁ ମାନବିକତା ଦୃଷ୍ଟିରୁ ଏବଂ ଡାକ୍ତରୀ ପେଶାର ମର୍ଯ୍ୟାଦା ରଖି ଉଭୟ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ କରିବା ଉଚିତ। ଏ ଘଟଣାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ, ଲେଖି ଜଣାନ୍ତୁ। ଖବରଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। Bureau report, K news Odisha.